ଷ୍ଟ୍ରାଇକ୍ ଇଏ ହେଇଛି, ଆପଣ ତ ଲଗାତାର 20 ଦିନ ହେଲା ଷ୍ଟ୍ରାଇକ୍ କଲେଣି। କ'ଣ ଆ ଭିତରେ ବି ଆପଣଙ୍କ ମେଡ଼ିକାଲ ବି ପିଲା ବି ପଡ଼ିଛନ୍ତି, ମେଡ଼ିକାଲ ବି ଯାଇଛନ୍ତି, ସିରିୟସ୍ ହେଇକି ଯାଇଛନ୍ତି।
ସାର୍, ସିରିୟସ୍।
ଆପଣଙ୍କ ସରକାର କ'ଣ ଏପର୍ଯ୍ୟନ୍ତ ଶୁଣୁନାହାନ୍ତି? କ'ଣ ମେଡ଼ିକାଲ କେତେ ଜଣ କ'ଣ ଯାଇଛନ୍ତି?
ମେଡ଼ିକାଲ ସାର୍ 4-5 ଜଣ ଯାଇଛନ୍ତି। ଏଠି ବି ଜ୍ୱର ଥଣ୍ଡାରେ ବହୁତ ପିଲା ବି ଏଠି ଜ୍ୱର ଥଣ୍ଡାରେ ବସୁଛନ୍ତି, କାକରରେ ଶୋଉଛନ୍ତି ରାତିରେ। ଆଉ ସରକାରଙ୍କ ସହିତ ଆମେ ଦୁଇଥର ଆଲୋଚନା ତାଙ୍କ ଗ୍ରିଭେନ୍ସରେ ଯାଇଥିଲୁ, କିନ୍ତୁ ସେ କେବଳ ଆମକୁ ବୁଝେଇବା ପାଇଁ ଚେଷ୍ଟା କରିଥିଲେ। ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥକୁ ଆଖିରେ ରଖିକି ସେ କେବଳ ବୁଝେଇବା ପାଇଁ ଚେଷ୍ଟା କରିଥିଲେ। କୌଣସି ଆପଣ ନିଜେ ଚିନ୍ତା କରନ୍ତୁ କି 7 ବର୍ଷ ପୋଷ୍ଟିଂ ନ ଦେବା ପରେ ସେ କ'ଣ ଏତେ ଅକ୍ଷମତା ପ୍ରକାଶ କଲେ କି 796ଟି ପୋଷ୍ଟ ସେ ଦେଇପାରିଲେ? ବାକି ଏତେ ଆପଣ ଦେଖୁଛନ୍ତି ଆପଣଙ୍କ ଆଗରେ କେତେ ବେକାରୀ, ଶିକ୍ଷିତ ବେକାରୀଙ୍କର ସେ ସମସ୍ୟା ଦୂର କରିପାରୁନାହାନ୍ତି 7 ବର୍ଷ ଭିତରେ। ତେଣୁ 22 ବର୍ଷର ସରକାର ଆଜି ମନମୁଖୀ ଶାସନ ଚଳାଇଛନ୍ତି। ଏଠି ଗଣତନ୍ତ୍ର ଶାସନର କୌଣସି ପ୍ରଭାବ ଦେଖାଯାଉନାହିଁ। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଶିକ୍ଷା ସଚିବ ଆଉ ଶିକ୍ଷାମନ୍ତ୍ରୀକୁ ଏତିକି ନିବେଦନ କରୁଛୁ କି ମାନେ ଭଲ ସମାଜ ଗଠନ କରିବାରେ ସେ ସହାୟକ ହୁଅନ୍ତୁ, ଶିକ୍ଷିତ ବେକାରୀ ଦୂର କରିବାରେ ସହାୟକ ହୁଅନ୍ତୁ ଆଉ ସଂସ୍କୃତ ଶିକ୍ଷକ ପଦବୀ ପୂରଣ କରିବାରେ ଆମମାନଙ୍କୁ ଆମ ଭବିଷ୍ୟତ ଗଢ଼ିବାରେ ସହାୟକ ହୁଅନ୍ତୁ।
ଯେଉଁ ଆପଣ ଯେଉଁ ରାତିରେ ଯେଉଁ ରହିଛନ୍ତି, ବସୁଛନ୍ତି, ଇଏ କରୁଛନ୍ତି, କ'ଣ ଆପଣ ସମସ୍ତେ ଲେଡ଼ିସ୍ ଜେଣ୍ଟସ୍ ରହୁଛନ୍ତି ନା ଏମିତି ଆପଣ ଖାଲି ଜେଣ୍ଟସ୍ ସେଠି ରହୁଛନ୍ତି?
ସାର୍, ସବୁ ଜିଲ୍ଲାରୁ ଯେହେତୁ ପିଲା ଆସୁଛନ୍ତି, ତାଙ୍କ ରହିବାର ବ୍ୟବସ୍ଥା ଏଇଠି ହିଁ ହେଇଛି। ଏଇଠି ଖରା, କାକର, ଶୀତରେ ହିଁ ରାତିରେ ସମସ୍ତେ ଏଇଠି ରହୁଛନ୍ତି। ଆଉ
ଏଠି ବର୍ଷା, କିନ୍ତୁ ଏପର୍ଯ୍ୟନ୍ତ ସରକାର ଆଖିରେ ପଡ଼ିନା, ଶିକ୍ଷାମନ୍ତ୍ରୀ ଏପର୍ଯ୍ୟନ୍ତ ଦେଖୁନାହାନ୍ତି ନା ଡାକୁନାହାନ୍ତି?
ଆମ ପାଖକୁ ତ ସେମାନେ ଆସିନାହାନ୍ତି, କିନ୍ତୁ ଆମେ ତାଙ୍କୁ ଯାଇକି ତାଙ୍କ ଗ୍ରିଭେନ୍ସ କଲା ପରେ ବି ସେ କୌଣସି କଥା ଆମର ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି।